ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲରେ। ଦେଖନ୍ତୁ, ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ସମସ୍ତଙ୍କୁ ମିଳିବ ଗ୍ୟାସ୍ ସିଲିଣ୍ଡର ଫ୍ରିରେ। ଓକେ, ଦେଖନ୍ତୁ, ଦୀପାବଳିରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନଙ୍କୁ ମାଗଣାରେ LPG ସିଲିଣ୍ଡର ଦେବେ। CM ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଆପଣମାନେ ଏହାକୁ ଏଇଟା କହିରଖେ ଯେ ବର୍ତ୍ତମାନ ସରକାର ଗୋଟେ ଫ୍ରି ସ୍କିମ୍ କରିଛନ୍ତି, ଯେଉଁଥିରେ ଗ୍ୟାସ୍ ସିଲିଣ୍ଡର ମିଳିବ ସମସ୍ତଙ୍କୁ। ଏହି ପରିପ୍ରେକ୍ଷୀରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବା ଉଚିତ। ପ୍ରତ୍ୟେକ କ୍ଷେତ୍ରରେ ଦୀପାବଳି ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ଘରେ LPG ସିଲିଣ୍ଡର ଉପଲବ୍ଧ ହେବ। ଦେଖନ୍ତୁ, ସମସ୍ତଙ୍କୁ ମିଳିବ LPG gas. Okay, କିନ୍ତୁ ଆପଣଙ୍କୁ ଏଠି କହି ରଖେ, ଏଇଟା ହେଉଛି UP ସରକାରଙ୍କ, ଯେଉଁଟାକି ଯୋଗୀ ଆଦିତ୍ୟନାଥ ଡିକ୍ଲେୟାର କରିଛନ୍ତି ଯେ ତାଙ୍କ ଷ୍ଟେଟ୍ରେ ଦୀପାବଳି ପୂର୍ବରୁ ସମସ୍ତଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିବ। କିନ୍ତୁ ମୋର ଏଠି ଭିଡ଼ିଓ ବନେଇକି ଆପଣଙ୍କୁ କହିବାର କଥା ହେଉଛି ଏଥିପାଇଁ, କାରଣ ଆମର ବି ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଫ୍ରି ସିଲିଣ୍ଡର ମିଳିବ, ବଟ୍ କେବେଠୁ ମିଳିବ ଏପର୍ଯ୍ୟନ୍ତ ତା'ର ଉପରେ କୌଣସି ଅପଡ଼େଟ୍ ଆସିନାହିଁ। ଆମ ରାଜ୍ୟରେ ଫ୍ରି ସିଲିଣ୍ଡର ଗ୍ୟାସ୍ ମିଳିବା ଦରକାର କି ନାହିଁ, ଆପଣମାନେ କମେଣ୍ଟରେ ମୋତେ କହିବେ। କାରଣ ଆଗରୁ ଯାହା ଅପଡ଼େଟ୍ ମିଳିଥିଲା, ମୁଁ ଆପଣମାନଙ୍କୁ କହିଥିଲି ଯେ ଫ୍ରି ସିଲିଣ୍ଡର ମିଳିବ ସମସ୍ତଙ୍କୁ। ତାପରେ ପୁଣି ଅପଡ଼େଟ୍ ଆସିଲା ଯେ 3ଟା ସିଲିଣ୍ଡର ପର୍ ଇୟର୍, ମାନେ ଗୋଟେ ବର୍ଷକୁ 3ଟା ଲେଖାଏଁ ସିଲିଣ୍ଡର ଫ୍ରିରେ ମିଳିବ ଉଜ୍ଜ୍ୱଳା ଯୋଜନାରେ। କିନ୍ତୁ ଏପର୍ଯ୍ୟନ୍ତ ତା ଉପରେ କୌଣସି ଅପଡ଼େଟ୍ ମିଳିନାହିଁ। ଆପଣମାନେ ଜାଣିଥିବେ, ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଆପଣମାନେ କିଣିଲେ ଆପଣମାନଙ୍କୁ ସବସିଡ଼ି ମିଳେ, କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଉଛି ଯେ ସବସିଡ଼ି ଆପଣମାନଙ୍କୁ ଆକାଉଣ୍ଟକୁ ରିଟର୍ଣ୍ଣ ଆସୁନାହିଁ, ଯେଉଁଟାକି ଇଏ ବି ମଧ୍ୟ ଗୋଟେ ଇସ୍ୟୁ ଚାଲିଛି। ତ ଦେଖାଯାଉ ଆମର ସରକାର, ଆମର ମୋହନ ମାଝୀ ସରକାର କେବେ ପୁଣି ଆ ଉପରେ କୌଣସି ଅପଡ଼େଟ୍ ଆଣୁଛନ୍ତି, କ'ଣ ଘୋଷଣା କରୁଛନ୍ତି। ପୁଣି କିଛି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଇ ଯେଉଁ ସିଲିଣ୍ଡର ମିଳିବା କଥା ହେଉଛି, ଏଇଟା ହେଉଛି ଆପଣଙ୍କର ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର ସରକାର, ସିଏ ଘୋଷଣା କରିଛନ୍ତି ଯେ ଦୀପାବଳି ପୂର୍ବରୁ ତାଙ୍କ ଷ୍ଟେଟ୍ରେ ସମସ୍ତଙ୍କୁ ଫ୍ରିରେ ସିଲିଣ୍ଡର ସେ ଯୋଗାଇବେ ବୋଲି ଘୋଷଣା କରିଛନ୍ତି। ଏଇଟା ଆମ ରାଜ୍ୟ ସରକାର ଓଡ଼ିଶାରେ ଏଟାକୁ ଘୋଷଣା କରିନାହାନ୍ତି। ଆମେ ଅପେକ୍ଷା କରିଛୁ ଯେ ଏଇଟା କେବେ ଓଡ଼ିଶାରେ ଆପ୍ଲାଏ କରାଯିବ। ଓକେ,